ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ଇଂରାଜୀରେ ଗୋଟେ କଥା କୁହାଯାଏ ଯେ astrology is a language if you understand this language. ଆପଣ ହିନ୍ଦୀରେ କଥା ହେଉଛନ୍ତି, ଇଂଲିଶରେ କଥା ହେଉଛନ୍ତି, ବାଂଲାରେ କଥା ହେଉଛନ୍ତି, ତେଲୁଗୁରେ କଥା ହେଉଛନ୍ତି, ବିଭିନ୍ନ ଭାଷାରେ ଆପଣ କଥା ହେଉଛନ୍ତି। ତ ସେମିତି ଗୋଟିଏ ଭାଷା ହେଉଛି ଜ୍ୟୋତିଷ ଶାସ୍ତ୍ର। କିନ୍ତୁ ଆପଣ ସେ ଭାଷାଟିକୁ ବୁଝିପାରିଲେ ହେଲା। ଭାଗ୍ୟର କାର୍ଯ୍ୟକ୍ରମ ସେଇଥିପାଇଁ ଜ୍ୟୋତିଷ ଶାସ୍ତ୍ରର ଭାଷାକୁ ବୁଝିବା ପାଇଁ। ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 25/6/2021 ଶୁକ୍ରବାର, ଆଷାଢ଼ ମାସ, ଚନ୍ଦ୍ର ଧନୁରାଶିରେ ରାଶିରେ ରହିବେ। ପକ୍ଷ କୃଷ୍ଣ ପକ୍ଷ, ତିଥି ପ୍ରତିପଦା, ନକ୍ଷତ୍ର ମୂଳା, ରାହୁକାଳ 10ଟା 9ରୁ 11ଟା 49, ଶୁଭ ସମୟ 8ଟାରୁ 10ଟା ପର୍ଯ୍ୟନ୍ତ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର, ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଆଜି ଶତ୍ରୁମାନେ ପରାଜୟ ହେବେ, ବନ୍ଧୁଙ୍କ ସହ ଉତ୍ତମ ସମୟ ବିତେଇବେ, ଆଧ୍ୟାତ୍ମିକ ଦିଗରେ ମନ ନିବେଶ କରିବେ, କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ କିଛି ଯୋଜନା ପ୍ରସ୍ତୁତ କରିବେ, ବିଦେଶ ଯାତ୍ରାର ଯୋଗ ରହିଛନ୍ତି, ବେପାରରେ ଲାଭ ଅର୍ଜନ କରିବେ, ପରିବାର ଆପଣଙ୍କର ସୁଖ ଶାନ୍ତି ସମୃଦ୍ଧିମୟ ରହିବ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବା ସହିତ ଧାର୍ମିକ ଦିଗ ଆଡ଼କୁ ଆଗ୍ରହ ପ୍ରକାଶ କରିବ। ନାଇନ୍ଥ ହାଉସ୍ର ପ୍ରଭାବ ଯେହେତୁ ରହୁଛନ୍ତି। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଦେହ ଓ ମନ ଭଲ ରହିବ, କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ଆୟ ଭଲ ରହିବ, ପାରିବାରିକ ଜୀବନ ଆନନ୍ଦମୟ ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆଜି ସାମାଜିକ ମାନ ସମ୍ମାନ ମିଳିପାରେ, କିନ୍ତୁ ଅଷ୍ଟମସ୍ଥ ଚନ୍ଦ୍ର ଲଗ୍ନସ୍ଥ ରାହୁ ମନକୁ ବିଚଳିତ କରିପାରନ୍ତି, ଟଙ୍ଗ ସ୍ଲିପିଂ କରିପାରନ୍ତି, ଏଣୁ ତେଣୁ କଥା କହିନେବେ, ବସି ଭାବିବେ ମୁଁ କାହିଁ କହିଲି। ତ ବାକ୍ସଂଯମ ଆଚରଣ କରନ୍ତୁ, ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ମିଥୁନ ରାଶି, ଆଜି ବେଶ ଖୁସି ରହିବେ, କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବେ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ। ଆଜି ମାଲି ମୋକଦ୍ଦମାରେ ବିଜୟ ହେବେ, ପାରିବାରିକ ସୁଖ ଆନନ୍ଦରେ ସମୟ ବିତିବ। ସେଭେନ୍ଥ ହାଉସ୍ର ପ୍ରଭାବ ରହିଛି, ଟିକେ ରୋମାଣ୍ଟିକ୍ ହେବେ, ସାଥୀଙ୍କ ସହିତ ବନ୍ଧୁଙ୍କ ସହିତ ବେଶ ସମୟ କଟେଇବେ, ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ଆଜି ବୁଲିଯିବା ପାଇଁ ଇଚ୍ଛା ହେବ, ଜୀବନକୁ ଏନ୍ଜୟ କରିବା ପାଇଁ। ପ୍ରତିକାର ହଳଦିଆ ରଙ୍ଗର ଫୁଲ ଆଜି ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ବନ୍ଧୁ ପରିଜନଙ୍କ ଠାରୁ କିଛି ଗିଫ୍ଟ ଆପଣ ପାଇପାରନ୍ତି, କୌଣସି ଶୁଭ ସମାଚାର ପାଇ ମନ ଉଲ୍ଲସିତ ହେବ, କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ଦ୍ୱାରା ନିଜ କାମ ସଫଳ କରିବେ, ବ୍ୟବସାୟରେ ଉନ୍ନତି ଯୋଗୁଁ ମାନସିକ ଶାନ୍ତି ମିଳିପାରେ। କର୍କଟ ରାଶିର ବ୍ୟକ୍ତିମାନେ ସିକ୍ସ ହାଉସ୍ରେ ଚନ୍ଦ୍ରମା ରହିଲେ, ସପ୍ତମ ଭାବରେ ଶନି ରହିଲେ, ଅଷ୍ଟମ ଭାବରେ ବୃହସ୍ପତି ରହିଲେ, ଅତଃ ଆଜି ଟିକେ ବାକ୍ସଂଯମ ଆଚରଣ କରନ୍ତୁ, ମାନସିକ ଶାନ୍ତି ରଖନ୍ତୁ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ନମସ୍କାର ସାର୍।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ମଞ୍ଜରୀ କହୁଛି ସମ୍ବଲପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋର ଭାଇ ବୋହୂ ବିଷୟରେ ପଚାରିବାକୁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
28/6/1985।
28/6।
1985।
ସମୟ କୁହନ୍ତୁ।
ସମୟ ହେଉଛି ସକାଳ 11:30।
ଜନ୍ମସ୍ଥାନ?
ରାମପୁର।
ସେଟା କେଉଁ ଡିଷ୍ଟ୍ରିକ୍ଟ?
ଏଇଟା ବରପାଲି ରାମପୁର।
ଆଚ୍ଛା, କ'ଣ କୋଶ୍ଚିନ୍ ଅଛି?
ଏବେ ପର୍ଯ୍ୟନ୍ତ ତାଙ୍କର ଛୁଆ ପିଲା ହେଇନି, ଆଉ ବୈବାହିକ ଜୀବନ କେମିତି ହବ ଆଗକୁ, ତା ଦେହ ପା ବି ଭଲ ରହୁନି, ସେଥିପାଇଁ ମୁଁ ପଚାରୁଛି।
ପ୍ରଥମ କଥା ହେଲା ସନ୍ତାନ ସନ୍ତତିକୁ ନେଇ ଆପଣଙ୍କର ପ୍ରଶ୍ନ ଅଛି। ଜାତକରେ ସନ୍ତାନ ଘରର ମାଲିକ ହେଉଛନ୍ତି ଶନି, ଶନିଙ୍କ ଘରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଶନି ଦ୍ୱିତୀୟରେ କେତୁ ଯୁକ୍ତ ଚନ୍ଦ୍ରମାଙ୍କ ଯୁକ୍ତ ଅଛନ୍ତି ବୋଲି ସନ୍ତାନ ପ୍ରାପ୍ତିରେ ବିଳମ୍ବ ଘଟୁଛନ୍ତି ବା ସନ୍ତାନ ପ୍ରାପ୍ତି ହେଉନାହିଁ। କିନ୍ତୁ ମୋଟେ ନ ହେବା କଥା ଏ ଜାତକରେ ଲେଖା ହେଇନି, ନିଶ୍ଚିତ ହେବ, କିନ୍ତୁ ସନ୍ତାନ ପ୍ରାପ୍ତିରେ ବିଳମ୍ବର କଥା ଦେଖାଯାଉଛନ୍ତି, ଗାଇନିଂ ରିଲେଟେଡ୍ ପ୍ରୋବ୍ଲେମର କଥା ଦେଖାଯାଉଛନ୍ତି ଏ ଜାତକରେ। ମନେ ରଖନ୍ତୁ, ସନ୍ତାନ ପ୍ରାପ୍ତିର ଯୋଗ ଇଏ ଜାତକରେ ଦେଖାଯାଉଛନ୍ତି 2022ର ଶେଷାର୍ଦ୍ଧ ସମୟ ବେଳକୁ, 2023ର ଆରମ୍ଭ ବେଳକୁ। ଦୁଇଟି ସର୍ପ ଜୀବନ୍ୟାସ କରିବେ। କୌଣସି ସୋମବାର ଦିନ ଆପଣ ଶିବଲିଙ୍ଗରେ ଅର୍ପଣ କରିଦେବେ। ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ। ଗୋଟେ ମନ୍ତ୍ର କହୁଛି, ନୋଟ୍ କରନ୍ତୁ କିମ୍ବା ରେକର୍ଡ଼ିଂ କରିନିଅନ୍ତୁ। ଓମ୍ କ୍ଲିଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତୋ ମହାଂ ଶରଣଙ୍ଗତ କ୍ଲିଂ ଓମ୍। ପ୍ରାତଃ ନିତ୍ୟ ଅଁଳା କାଠିରେ ଗୋଟିଏ ମାଳ କରନ୍ତୁ। ଆପଣ ଆଡ଼ଭାଇଜ୍ କରନ୍ତୁ ଯେ ଏଇ ମନ୍ତ୍ରଟିକୁ ସେ ପ୍ରାତଃ ନିତ୍ୟ 108 ଥର, ସନ୍ଧ୍ୟା ସମୟରେ 108 ଥର ଜପ କରନ୍ତୁ ଆଣ୍ଠୁଆ ଗୋପାଳ ମୂର୍ତ୍ତିଙ୍କ ସାମ୍ନାରେ। ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି 2022ର ଶେଷାର୍ଦ୍ଧ ବେଳକୁ ନିଶ୍ଚିତ ଭାବରେ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ସାର୍, ମୁଁ ତାରା ପ୍ରସାଦ କହୁଥିଲି ଗଞ୍ଜାମରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ହ୍ୟାଲୋ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ ଆଜ୍ଞା।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
18/5/1967।
1967।
ହଁ, ଦିନ 12ଟା।
ସମୟ କୁହନ୍ତୁ। ଓକେ, କ'ଣ କୋଶ୍ଚିନ୍ ଅଛି
କୋଶ୍ଚିନ୍ ସାର୍, ବିଜନେସ୍ ବିଲକୁଲ ଇଏ ହଉନି, ଖାଲି ଲସ୍ ଲସ୍ ଏକା ହଉଛି, ମୁଣ୍ଡ ଟେନସନ୍ ହେଇଯାଉଛି, ସେ ବିଷୟରେ ଟିକେ।
ଆପଣଙ୍କ ଜାତକରେ? ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ଇଏ ଜାତକରେ ରାହୁଙ୍କର ସ୍ଥିତି ମଙ୍ଗଳଙ୍କ ଘରେ ଏବଂ ଯାହା ବର୍ତ୍ତମାନର ଗ୍ରହ ସ୍ଥିତି ଦେଖାଯାଉଛନ୍ତି ରାହୁଙ୍କର ଶେଷାର୍ଦ୍ଧ, ରାହୁରେ ମଙ୍ଗଳ ବି ଅଛନ୍ତି। କେବଳ ବିଜନେସରେ ଷ୍ଟପ୍ ହେଇଯିବ ଏମିତି ନାହିଁ, ଶତ୍ରୁମାନଙ୍କର ଅଭିବୃଦ୍ଧି ଘଟିବ। ଯାହା ମୂଳଧନ ଯାଇଥିବ ସେ ମୂଳଧନ ଆପଣ ରିଟର୍ଣ୍ଣ ପାଇବେନି। ମୂଳଧନ ହଜିଗଲା ଭଳି ଲାଗିବ, ମୂଳଧନ କୌଣସି ଜାଗାରେ ଫସିଗଲା ଭଳି ଲାଗିବ, ଅର୍ଥ ଆସିବାରେ ବିଳମ୍ବ ହେବ। ଇଏ ସମୟ ଆପଣଙ୍କର ସରି ଆସିଲାଣି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ବହୁତ ଜଲ୍ଦି ଆପଣ ଉଦ୍ଧାର ପାଇବେ। 14 ଜାନୁଆରୀ 2023 ଯେତେବେଳେ ବୃହସ୍ପତି ଆରମ୍ଭ ହେଉଛନ୍ତି, କିନ୍ତୁ ଏ ଜାତକରେ ବୃହସ୍ପତି ଦ୍ୱାଦଶରେ, ଚନ୍ଦ୍ରମା ଅଛନ୍ତି ଲଗ୍ନ ସ୍ଥାନରେ। ପ୍ରାରମ୍ଭିକ ସମୟ ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଦୁଇଟି ପ୍ରତିକାର କହୁଛି, ପ୍ରାତଃ ନିତ୍ୟ କରନ୍ତୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କିନ୍ତୁ ଗୋଟେ ଆଡ଼ଭାଇଜ୍, କୌଣସି ଷ୍ଟୋନ୍ ଆପଣ 2023 ପର୍ଯ୍ୟନ୍ତ ପିନ୍ଧିବେ ନାହିଁ। ପ୍ରତିଦିନ ଶ୍ରୀ ସୂକ୍ତର ପାଠ କରନ୍ତୁ। ପ୍ରତି ଗୁରୁବାର ଦିନ ଟିକେ ହଳଦୀ ଆଉ ଚାଉଳ ଗୋଳେଇକି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଗୋଟେ ତମ୍ବା ଲୋଟାରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। କେବେ ବି ରେଡ୍ କଲର୍ର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି?
ହ୍ୟାଲୋ।
କିଏ କହୁଥିଲେ, କୋଉଠି କହୁଥିଲେ? ହ୍ୟାଲୋ, ହଁ ସାର୍, ଶୁଣିପାରୁଛି ଆପଣଙ୍କୁ।
ହ୍ୟାଲୋ। ଆଜ୍ଞା ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ଫୁଲବାଣୀ ଜିଲ୍ଲାରୁ କହୁଥିଲି, କନ୍ଧମାଳ ଜିଲ୍ଲାରୁ।
ଆପଣଙ୍କ ନାଁ କୁହନ୍ତୁ।
ସୁବ୍ରତ କୁମାର ଦିଗାଲ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆମ ନିଜ ବିଷୟରେ ଆଜ୍ଞା।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
6/5/1997।
6/5/1997। ଟାଇମ୍ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ,
ଜନ୍ମ ସମୟ 11:30।
ଜନ୍ମସ୍ଥାନ କୁହନ୍ତୁ। ଦିନ ନା ରାତି?
ଜନ୍ମସ୍ଥାନ
11:30।
ଆଦିନିଗଡ଼, ବୌଦ୍ଧ ଡିଷ୍ଟ୍ରିକ୍ଟ।
ଦିନ 11:30 ନା ରାତି 11:30?
ଦିନ ନା ରାତି? ଦିନ ସାର୍।
ଓକେ, କ'ଣ କୋଶ୍ଚିନ୍ ଅଛି?
ସାର୍, ଏ ଜବ୍କୁ ନେଇକି।
କେବେ ଜବ୍ ହେବ ତାକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି। ଜାତକରେ ଦଶମାଧିପତି ମଙ୍ଗଳ, ମଙ୍ଗଳଙ୍କ ଘରେ ରବି, ବୁଧ, ଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି, ଦ୍ୱିତୀୟ ଭାବରେ ମଙ୍ଗଳ। ଆପଣ ଜବ୍ ପାଇଁ ମୋଟେ ଟେନସନ୍ ନିଅନ୍ତୁନି। ଇଏ ଜାତକରେ ସରକାରୀ ଚାକିରିର ଯୋଗ ରହିଛନ୍ତି, ଗୋଟେ ପରମାନେଣ୍ଟ ଜବ୍, କର୍ମକ୍ଷେତ୍ରରେ ବହୁତ ଭଲ ଯୋଗ ରହିଛନ୍ତି। ବର୍ତ୍ତମାନ ଆପଣଙ୍କ ରବି ମହାଦଶା ଦେଇ ଆପଣ ଗତି କରୁଛନ୍ତି। ରବିରେ ଅନ୍ତର୍ଦଶା ଅଛନ୍ତି ଶୁକ୍ର, ଅଗଷ୍ଟ ମାସରୁ ଆରମ୍ଭ ଏବେ କେତୁ ଚାଲିଛନ୍ତି। ତ 5 ଅଗଷ୍ଟ 2021ରୁ ଯେଉଁ ସମୟ ଆପଣଙ୍କର ଆରମ୍ଭ ହେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ। ନିଶ୍ଚିତ ଭାବରେ ଜାତକରେ ସରକାରୀ ଚାକିରିର ଯୋଗ ରହିଛନ୍ତି। 2022ର ଶେଷାର୍ଦ୍ଧ ପୂର୍ବରୁ ଆପଣ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଗୋଟେ ବଢ଼ିଆ କର୍ମଜୀବନ ପ୍ରାରମ୍ଭ କରିନେବେ। ବର୍ତ୍ତମାନ ସମୟ ଟିକେ ଟେନସନ୍ର ସମୟ, ବହୁତ ଜଲ୍ଦି ଅଗଷ୍ଟ ମାସ ଭିତରେ ସମୟ କଟିଯିବ। ଅତଃ ବର୍ତ୍ତମାନ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଆମେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ଅନୁକୂଳ ରହିବ। ବନ୍ଧୁ ସୂତ୍ରରୁ ଆପଣ ଲାଭବାନ ହେବେ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ କଟିବ ଏବଂ ମିତ୍ରଙ୍କ ସହିତ ଆଜି ଟିକେ ଭ୍ରମଣର ଯୋଗ ରହିଛନ୍ତି। ସନ୍ତାନ ବର୍ଗରେ ଉନ୍ନତି। ପ୍ରତିକାର ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, ଶରୀର ସୁସ୍ଥ ରହିବ। ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। କାର୍ଯ୍ୟାଳୟରେ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ସମ୍ମାନ ପାଇବେ। ଅପରାହ୍ନରେ ବନ୍ଧୁ ମିଳନର ଯୋଗ ରହିଛନ୍ତି। ବ୍ୟାପାରରେ କିଛି ନିବେଶ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଏନର୍ଜେଟିକ୍ ରହିବେ। ବହୁତ ସାରା ଯୋଜନା ପ୍ରସ୍ତୁତ କରିବେ। ସେ ସବୁ ଯୋଜନା ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେବ ବା ଫଳଦାୟକ ହେବ। ପ୍ରତିକାର ଏଂ ବୀଜ ମନ୍ତ୍ରରେ ଜପ କରନ୍ତୁ। ତୁଳା ରାଶି, ଆଜି ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। କିଛି କରଜ କରିପାରନ୍ତି, ଧୈର୍ଯ୍ୟ ହରା ହୋଇପାରନ୍ତି। ଆପଣଙ୍କ ପାଖ ଲୋକ ଯାହାକୁ ବିଶ୍ୱାସ କରୁଛନ୍ତି ସେ ବିଶ୍ୱାସଘାତକତା କରିପାରନ୍ତି। ପଡ଼ୋଶୀଙ୍କ ସହିତ ସମ୍ପର୍କ ଟିକେ ଖରାପ ହୋଇପାରେ। ମନକୁ ସ୍ଥିର ରଖିବେ। ଆର୍ଥିକ ଦିଗ ପ୍ରତି ଟିକେ ଧ୍ୟାନ ଦେବେ। ପ୍ରତିକାର ଆପଣଙ୍କୁ ସାମାନ୍ୟ କ୍ଷୀର ଆଜି ଶିବଲିଙ୍ଗରେ ଅର୍ପଣ କରିଦେବାର ଅଛି। ବିଛା ରାଶି, ଆର୍ଥିକ ସ୍ଥିତିର ଅବନତି ଦେଖା ଦେଇପାରେ। ସାମାନ୍ୟ ଶରୀର ପୀଡ଼ା ଭୋଗି ପାରନ୍ତି। ପଡ଼ୋଶୀଙ୍କ ଚକ୍ରାନ୍ତର ଶିକାର ହୋଇପାରନ୍ତି। ହୁଏତ କିଛି ନିମନ୍ତ୍ରଣ ରକ୍ଷା କରିପାରନ୍ତି। କିଛି ଭୋଜିରେ ଆପଣ ସାମିଲ ହୋଇପାରନ୍ତି। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହେଇଛି ଗୋଟେ ଛୋଟ ବିରତିର। ନେଇଯିବା ଗୋଟେ ବ୍ରେକ୍, ଟେକ୍ ଏ ବ୍ରେକ୍।